ଏକଦା ଶସ୍ୟ ଶ୍ୟାମଳା ଦିଶୁଥିବା ବାଲିଅନ୍ତା ବାଲିପାଟଣା ଅଞ୍ଚଳ ଏବେ କଂକ୍ରିଟର ଜଙ୍ଗଲ ପାଲଟିଛି। ରାଜଧାନୀ ଉପକଣ୍ଠରେ ପଡ଼ିଛି ଦଲାଲ ବିଲ୍ଡରଙ୍କର ଲୋଲୁପ ଦୃଷ୍ଟି। ଚାଷୀଙ୍କୁ ଲୋଭ ଦେଖାଇ ଶାଗ ମାଛ ଦରରେ ଜମି କିଣି ନେଇ ଲୋକଙ୍କୁ ଚଢ଼ା ଦରରେ ବିକୁଛନ୍ତି। ଫଳରେ ମାଲେମାଲ ହେଉଛନ୍ତି ଜମି ମାଫିଆ ଓ ସରକାରୀ ବାବୁ। ନିରାଶ ହେଉଛନ୍ତି ଚାଷୀ। ବେଳ ଥାଉ ଥାଉ ଏସବୁର ରୋକ ନ ଲାଗିଲେ ଆଗକୁ ଏହା ଏକ ବଡ଼ ସମସ୍ୟା ହୋଇ ଠିଆ ହେବ।
ରାଜଧାନୀ ଉପକଣ୍ଠରେ ମାତିଛନ୍ତି ଜମି ଦଲାଲ। କେଉଁଠି ପାଚେରୀ ଉଠିଛି ତ ଆଉ କେଉଁଠି ତାରବାଡ଼ ଘେରାଯାଇଛି। ଶାଗ ମାଛ ଦରରେ ଚାଷ ଜମିକୁ କିଣି ନିଜ ଅକ୍ତିଆରକୁ ନେଉଛନ୍ତି ଦଲାଲ। ପରେ ସେ ଜମିକୁ ପୋତି ପ୍ଲଟିଂ କରି ବିକି ଦେଉଛନ୍ତି। ବାଲିଅନ୍ତା ଏବଂ ବାଲିପାଟଣାରେ ପଡ଼ିଛି ଜମି ଦଲାଲ ଏବଂ ବିଲ୍ଡରଙ୍କ ଲୋଲୁପ ଦୃଷ୍ଟି। ଚାଷ ଜମିକୁ ତ ନେଉଛନ୍ତି, ଏଥିସହ ଗୋଚର, ଅନାବାଦୀ, କେନାଲ ବନ୍ଧ, ଜଙ୍ଗଲ ଜମିକୁ ପୋତି ରାସ୍ତା ନିର୍ମାଣ କରୁଛନ୍ତି। ଫଳରେ କେଉଁଠି ଜଳ ନିଷ୍କାସନ ହୋଇପାରୁନି ତ କେଉଁଠି ଚାଷ ଜମିକୁ ପାଣି ପହଞ୍ଚୁନି। ତେଣୁ ଚାଷବାସ କରିବାରେ ଅସୁବିଧା ଭୋଗୁଛନ୍ତି ଚାଷୀ।
ତ ଭୁବନେଶ୍ୱରରେ ବର୍ତ୍ତମାନ ଜାଗା ସବୁ କିଣା ଆଉ ନାହିଁ, ସବୁ କିଣାକିଣି ହେଇଯାଣି, ସମସ୍ତେ କିଣି ଦେବା ଫଳରେ, ଯାହାଫଳରେ କି ବର୍ତ୍ତମାନ ସବୁ ଆମର ଭୁବନେଶ୍ୱର ଉପକଣ୍ଠ, ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିପାଟଣା ବ୍ଲକ ଉପରେ ମଧ୍ୟ ବହୁତ ଲକ୍ଷ୍ୟ ପଡ଼ିଲାଣି। ଏବଂ ଯେଉଁ ପ୍ରକାର ଦରଦାମ ବଢ଼ାଉଛନ୍ତି, ଚାଷୀମାନେ ସିନା ଲୋଭରେ ଲୋକମାନେ ଜମି ଦେଇ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଚାଷ ଜମି ଯେଉଁ କମିଯାଉଛି, ଚାଷ ଜମି କମିଯିବା ଫଳରେ ଆମର କୃଷିର ଯେଉଁ ଧାନଠୁ ଆରମ୍ଭ କରି ଯେତେ ଖାଦ୍ୟଶସ୍ୟ ରହୁଛି, ସବୁ ଖାଦ୍ୟଶସ୍ୟ ଉତ୍ପାଦନ ମଧ୍ୟ ସେଇ ହିସାବରେ କମିଯିବ।
ଯେଉଁ ଚାଷ ଜମି ଗୁଡ଼ିକ ଥିଲା ତାକୁ ସବୁ ବିଲ୍ଡର୍ସ ମାନଙ୍କ ଅଧିଗ୍ରହଣ କରିସାରିଲେଣି। ତାକୁ କିଣି ସାରିଲା ପରେ ଯେଉଁ ଚାଷ ଜମି ଖଣ୍ଡେ ଚାଷୀ ନାଁରେ ଥିଲା, ସେ ଜାଗାକୁ ଚାଷୀ ଯାଇପାରୁନାହିଁ। ଚାରିପଟ ଯାକ କିଣି ସାରିଲା ପରେ ସେଇ ଜମିଟିକୁ ନା ପାଣି ଯାଇପାରୁଛି ନା ଚାଷ ହୋଇପାରୁଛି। ପଡ଼ିଆ ପଡ଼ିବା ଯୋଗୁଁ ସେ ଚାଷୀ ତାର ଚାଷ ଜମିଟାକୁ ବାଧ୍ୟ ହୋଇ ବିକ୍ରି କରୁଛି।
ଭୁବନେଶ୍ୱରରେ ଘରବାରି ଜମି ଆକାଶ ଛୁଆଁ, କିନ୍ତୁ ଉପକଣ୍ଠରେ ଦର ସୁହାଇଲା ଭଳି। ତେଣୁ ଲୋକ ବି ଦଲାଲ ବିଲ୍ଡରଙ୍କ କଥାରେ ପଡ଼ି ଏସବୁ ଜମି କିଣି ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୋଟା ଅଙ୍କର ହାତଗୁଞ୍ଜା ନେଇ ସରକାରୀ ଅଧିକାରୀମାନେ ଚାଷ ଜମିକୁ ଘରବାରି କିସମ ପରିବର୍ତ୍ତନ କରିଦେଉଛନ୍ତି। ତେଣୁ ସେଭଳି ଅଧିକାରୀ, ଜମି ଦଲାଲ ଏବଂ ବିଲ୍ଡରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ସେପଟେ ବିଧାୟକ କହିଛନ୍ତି, ଏହି ପ୍ରସଙ୍ଗକୁ ମୁଁ ବିଧାନସଭାରେ ଉଠାଇଛି। ଏସବୁ ଉପରେ ରୋକ ନ ଲାଗିଲେ ଆଗକୁ ଚାଷୀ ଭାଇମାନେ ପ୍ରତିବାଦ କରିବେ।
ବିଧାନସଭାରେ ମୋର ଜୋରଦାର ପ୍ରତିବାଦ ଥିଲା। ସରକାରଙ୍କ ପାଖରେ ବି ମୁଁ ଏଇଟା ଅବଗତ କରେଇଥିଲି। ଆଗାମୀ ଦିନରେ ଯଦି ଏହାର କିଛି ପ୍ରତିକାରକ ନ କରିବେ, ମୋ ଅଞ୍ଚଳର ହଜାର ହଜାର ଚାଷୀ କର୍ମୀ ଯାଇକି ବିଧାନସଭା ଘେରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦଲାଲମାନେ ଉପକଣ୍ଠରେ ସକ୍ରିୟ ହେଉଛନ୍ତି। ଖୁବ୍ କମ୍ ପଇସାରେ ହେଲା ଚାଷୀମାନଙ୍କୁ ଲୋଭ ଦେଖେଇ ଜମି କିଣିବା ସହିତ ଯେଉଁ ଜମି ଗୁଡ଼ିକ କନଭରସେସନ୍ ହେବା କଥା ନୁହଁ, ସେଗୁଡ଼ିକ ଘରବାରି, ଏମିତିକି ଭିତର ଗୁଡ଼ା ଘରବାରି ହେଉଛି। ଆଶ୍ଚର୍ଯ୍ୟ ଲାଗୁଛି, ଘରବାରି ହେଉଛି କେମିତି? ଏହା ଚଞ୍ଚକତା କରି ତହସିଲ ଅଫିସରେ ଏମାନେ ନିଜ ନାଁ ହେଲା ନିଜ ନାଁରେ କରିବା ସଙ୍ଗେ ସଙ୍ଗେ ଘରବାରି ମଧ୍ୟ କରାଯାଉଛି।
ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରାୟ 80% ପରିବାର ଚାଷ ଉପରେ ନିର୍ଭର କରନ୍ତି। ଚାଷ ଜମି ଯଦି କଂକ୍ରିଟ ଜଙ୍ଗଲ ପାଲଟିବ, ତେବେ ଚାଷବାସ ହେବ କେଉଁଠି? ତେଣୁ ବେଳ ଥାଉ ଥାଉ ସଜାଗ ନହେଲେ ଆଗକୁ ଆହୁରି ବିପଦ ବଢ଼ିବ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।